ରାସ୍ତା ଉପରେ ଜଳିଗଲା ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍। ସୋନପୁର ରେଢ଼ାଖୋଲ ରାସ୍ତାର ଜଟେସିଂହା ନିକଟରେ ଘଟିଛି ଅଘଟଣ। ବୀରମହାରାଜପୁର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସୁବଳିଆ ପଟୁ ଇଣ୍ଡିଆନ୍ ଗ୍ୟାସ୍ ବୋଝେଇ ଏକ ଟ୍ରକ୍ ବୀରମହାରାଜପୁର ପଟକୁ ଆସୁଥିବା ବେଳେ ଜଟେସିଂହା ବ୍ରିଜ୍ ନିକଟରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଗଲା ପରେ ଡ୍ରାଇଭର ଗାଡ଼ିରୁ ଓହ୍ଲାଇବା ସହିତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗି ଯାଇଥିଲା। ଫଳରେ ବଡ଼ ଅଘଟଣ ଘଟିଥିଲା। ତ ଆପଣ ଦେଖୁଛନ୍ତି କେମିତି ହୁତୁ ହୁତୁ ହୋଇ ଜଳୁଛି ଟ୍ରକ୍ଟି। ଜଟେସିଂହା ଛକ ନିକଟରେ ଏ ଟ୍ରକ୍ଟି ଜଳିଯାଇଛି। ସୋନପୁରର ଏ ଘଟଣା, ଯେଉଁ ଟ୍ରକ୍ରେ ଗ୍ୟାସ୍ ସିଲିଣ୍ଡର ବୋଝେଇ ହୋଇଥିଲା ଏବଂ ଏଥିରେ ନିଆଁ ଲାଗିଯିବା ଫଳରେ ହୁତୁ ହୁତୁ ହୋଇ କେମିତି ଟ୍ରକ୍ଟି ଜଳି ପୋଡ଼ି ପାଉଁଶ ହୋଇଯାଇଛି, ତାର ଚିତ୍ର ବି ଆପଣ ଦେଖୁଛନ୍ତି ଯେ କେମିତି ଅଗ୍ନିଶମ ବାହିନୀ ଆସି ନିଆଁ ଲିଭାଇବାକୁ ଉଦ୍ୟମ କରୁଛି, କିନ୍ତୁ ହୁତୁ ହୁତୁ ହୋଇ ଜଳୁଛି ଟ୍ରକ୍ଟି। ଯେହେତୁ ଗ୍ୟାସ୍ ସିଲିଣ୍ଡର ସେଥିରେ ବୋଝେଇ ହୋଇକି ରହିଥିଲା, ତେଣୁ ନିଆଁ ଅଧିକ ମାତ୍ରାରେ ବ୍ୟାପିଥିଲା ଏବଂ ଟ୍ରକ୍ର ଅବସ୍ଥା ତାପରେ କିଭଳି ଅଛି ତାହା ବି ଆପଣ ଦେଖିପାରୁଛନ୍ତି। ହଠାତ୍ ଏଭଳି ଏକ ଘଟଣା ଘଟିଯାଇଛି ଜଟେସିଂହା ଛକ ନିକଟରେ ସୋନପୁରରେ। ରାସ୍ତା ଉପରେ ଜଳିଯାଇଛି ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍ଟି। ଏହି ଚିତ୍ର ଆପଣ ଦେଖୁଛନ୍ତି କେମିତି ରାସ୍ତା କଡ଼ରେ ଟ୍ରକ୍ଟି ରହିଛି ଏବଂ ଜଳି ପୋଡ଼ି ସମ୍ପୂର୍ଣ୍ଣ ରୂପରେ ପାଉଁଶ। ରାସ୍ତା ଉପରେ ଜଳିଗଲା ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍। ସୋନପୁର ରେଢ଼ାଖୋଲ ରାସ୍ତାର ଜଟେସିଂହା ନିକଟରେ ଘଟିଛି ଅଘଟଣ। ବୀରମହାରାଜପୁର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସୁବଳିଆ ପଟୁ ଇଣ୍ଡିଆନ୍ ଗ୍ୟାସ୍ ବୋଝେଇ ଏକ ଟ୍ରକ୍ ବୀରମହାରାଜପୁର ପଟକୁ ଆସୁଥିବା ବେଳେ ଜଟେସିଂହା ବ୍ରିଜ୍ ନିକଟରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଗଲା ପରେ ଡ୍ରାଇଭର ଗାଡ଼ିରୁ ଓହ୍ଲାଇବା ସହିତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗି ଯାଇଥିଲା। ଫଳରେ ବଡ଼ ଅଘଟଣ ଘଟିଥିଲା। ତ ଆପଣ ଦେଖୁଛନ୍ତି କେମିତି ହୁତୁ ହୁତୁ ହୋଇ ଜଳୁଛି ଟ୍ରକ୍ଟି। ଜଟେସିଂହା ଛକ ନିକଟରେ ଏ ଟ୍ରକ୍ଟି ଜଳିଯାଇଛି। ସୋନପୁରର ଏ ଘଟଣା, ଯେଉଁ ଟ୍ରକ୍ରେ ଗ୍ୟାସ୍ ସିଲିଣ୍ଡର ବୋଝେଇ ହୋଇଥିଲା ଏବଂ ଏଥିରେ ନିଆଁ ଲାଗିଯିବା ଫଳରେ ହୁତୁ ହୁତୁ ହୋଇ କେମିତି ଟ୍ରକ୍ଟି ଜଳି ପୋଡ଼ି ପାଉଁଶ ହୋଇଯାଇଛି, ତାର ଚିତ୍ର ବି ଆପଣ ଦେଖୁଛନ୍ତି ଯେ କେମିତି ଅଗ୍ନିଶମ ବାହିନୀ ଆସି ନିଆଁ ଲିଭାଇବାକୁ ଉଦ୍ୟମ କରୁଛି, କିନ୍ତୁ ହୁତୁ ହୁତୁ ହୋଇ ଜଳୁଛି ଟ୍ରକ୍ଟି। ଯେହେତୁ ଗ୍ୟାସ୍ ସିଲିଣ୍ଡର ସେଥିରେ ବୋଝେଇ ହୋଇକି ରହିଥିଲା, ତେଣୁ ନିଆଁ ଅଧିକ ମାତ୍ରାରେ ବ୍ୟାପିଥିଲା ଏବଂ ଟ୍ରକ୍ର ଅବସ୍ଥା ତାପରେ କିଭଳି ଅଛି ତାହା ବି ଆପଣ ଦେଖିପାରୁଛନ୍ତି। ହଠାତ୍ ଏଭଳି ଏକ ଘଟଣା ଘଟିଯାଇଛି ଜଟେସିଂହା ଛକ ନିକଟରେ ସୋନପୁରରେ। ରାସ୍ତା ଉପରେ ଜଳିଯାଇଛି ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍ଟି। ଏହି ଚିତ୍ର ଆପଣ ଦେଖୁଛନ୍ତି କେମିତି ରାସ୍ତା କଡ଼ରେ ଟ୍ରକ୍ଟି ରହିଛି ଏବଂ ଜଳି ପୋଡ଼ି ସମ୍ପୂର୍ଣ୍ଣ ରୂପରେ ପାଉଁଶ। ରାସ୍ତା ଉପରେ ଜଳିଗଲା ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍। ସୋନପୁର ରେଢ଼ାଖୋଲ ରାସ୍ତାର ଜଟେସିଂହା ନିକଟରେ ଘଟିଛି ଅଘଟଣ। ବୀରମହାରାଜପୁର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସୁବଳିଆ ପଟୁ ଇଣ୍ଡିଆନ୍ ଗ୍ୟାସ୍ ବୋଝେଇ ଏକ ଟ୍ରକ୍ ବୀରମହାରାଜପୁର ପଟକୁ ଆସୁଥିବା ବେଳେ ଜଟେସିଂହା ବ୍ରିଜ୍ ନିକଟରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଗଲା ପରେ ଡ୍ରାଇଭର ଗାଡ଼ିରୁ ଓହ୍ଲାଇବା ସହିତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗି ଯାଇଥିଲା। ଫଳରେ ବଡ଼ ଅଘଟଣ ଘଟିଥିଲା। ତ ଆପଣ ଦେଖୁଛନ୍ତି କେମିତି ହୁତୁ ହୁତୁ ହୋଇ ଜଳୁଛି ଟ୍ରକ୍ଟି। ଜଟେସିଂହା ଛକ ନିକଟରେ ଏ ଟ୍ରକ୍ଟି ଜଳିଯାଇଛି। ସୋନପୁରର ଏ ଘଟଣା, ଯେଉଁ ଟ୍ରକ୍ରେ ଗ୍ୟାସ୍ ସିଲିଣ୍ଡର ବୋଝେଇ ହୋଇଥିଲା ଏବଂ ଏଥିରେ ନିଆଁ ଲାଗିଯିବା ଫଳରେ ହୁତୁ ହୁତୁ ହୋଇ କେମିତି ଟ୍ରକ୍ଟି ଜଳି ପୋଡ଼ି ପାଉଁଶ ହୋଇଯାଇଛି, ତାର ଚିତ୍ର ବି ଆପଣ ଦେଖୁଛନ୍ତି ଯେ କେମିତି ଅଗ୍ନିଶମ ବାହିନୀ ଆସି ନିଆଁ ଲିଭାଇବାକୁ ଉଦ୍ୟମ କରୁଛି, କିନ୍ତୁ ହୁତୁ ହୁତୁ ହୋଇ ଜଳୁଛି ଟ୍ରକ୍ଟି। ଯେହେତୁ ଗ୍ୟାସ୍ ସିଲିଣ୍ଡର ସେଥିରେ ବୋଝେଇ ହୋଇକି ରହିଥିଲା, ତେଣୁ ନିଆଁ ଅଧିକ ମାତ୍ରାରେ ବ୍ୟାପିଥିଲା ଏବଂ ଟ୍ରକ୍ର ଅବସ୍ଥା ତାପରେ କିଭଳି ଅଛି ତାହା ବି ଆପଣ ଦେଖିପାରୁଛନ୍ତି। ହଠାତ୍ ଏଭଳି ଏକ ଘଟଣା ଘଟିଯାଇଛି ଜଟେସିଂହା ଛକ ନିକଟରେ ସୋନପୁରରେ। ରାସ୍ତା ଉପରେ ଜଳିଯାଇଛି ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍ଟି। ଏହି ଚିତ୍ର ଆପଣ ଦେଖୁଛନ୍ତି କେମିତି ରାସ୍ତା କଡ଼ରେ ଟ୍ରକ୍ଟି ରହିଛି ଏବଂ ଜଳି ପୋଡ଼ି ସମ୍ପୂର୍ଣ୍ଣ ରୂପରେ ପାଉଁଶ।